ସମଗ୍ର ବିଶ୍ୱରେ ବର୍ତ୍ତମାନ ଜନସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। କିନ୍ତୁ ଏହାରି ଭିତରେ କିଛି ଦେଶର ଜନସଂଖ୍ୟା ଢେର ଅଧିକ ତ କିଛି ସ୍ଥାନର ବେଶ୍ କମ୍। କିନ୍ତୁ ଏହାରି ଭିତରେ ଗୋଟିଏ ଏମିତି ଦ୍ୱୀପ ଅଛି, ଯାହା କ୍ଷୁଦ୍ରତମ ବୋଲି କୁହାଯାଏ, କିନ୍ତୁ ସେଠାରେ ଜନସଂଖ୍ୟା ଅଧିକ ବୋଲି କୁହାଯାଏ। ଆମର ଏହି ଭିଡିଓରେ ଆମେ ଜାଣିବା ବିଶ୍ୱର ଏହି କ୍ଷୁଦ୍ରତମ ଜନବହୁଳ ଦ୍ୱୀପ ବିଷୟରେ। ବିଶ୍ୱର ସବୁଠୁ ସାନ୍ଦ୍ର ଜନବହୁଳ ଦେଶ ହେଉଛି ମୋନାକୋ ଏବଂ ଜନବହୁଳ ସହର କହିଲେ ଆମେ ମାନିଲାକୁ ବୁଝିଥାଉ। ମାତ୍ର ପୃଥିବୀର ସବୁଠୁ ଘନ ଜନବହୁଳ ଅଞ୍ଚଳର ମାନ୍ୟତା ରଖିଥିବା ସ୍ଥାନର ଆକାର ଏତେ ଛୋଟ, ତାହା ଜାଣିଲେ କାନକୁ ବିଶ୍ୱାସ ହେବନି। କଲମ୍ବିଆ ଉପକୂଳସ୍ଥ ସାନ୍ ବର୍ନାଡୋ ଉପଦ୍ୱୀପର ଅଂଶବିଶେଷ ଏକ କୃତ୍ରିମ ଦ୍ୱୀପ ରହିଛି। ସାଣ୍ଟାକ୍ରୁଜ୍ ଡେଲ୍ ଆଇସୋଲେଟ୍ ନାମକ ଏହି ଦ୍ୱୀପର ଦୈର୍ଘ୍ୟ ମାତ୍ର 200 ମିଟର ଏବଂ ପ୍ରସ୍ଥ 120 ମିଟର। ତେବେ ଏତେ କମ୍ ଅଞ୍ଚଳ ଭିତରେ ବି ଏହା ଚାରିଟି ମୁଖ୍ୟ ରାସ୍ତା ଏବଂ 10ଟି ଗଳି ରାସ୍ତାକୁ ବହନ କରିଛି। ରାସ୍ତାଗୁଡ଼ିକୁ ବାଦ୍ ଦେଲେ ଉକ୍ତ ଦ୍ୱୀପର ଆଉ କେତେକ ଇଲାକା ଖାଲି ରହିଲା, ତାହା ସହଜରେ ଅନୁମେୟ। ତେବେ ସେଠାରେ ନିର୍ମିତ 155ଟି ଘରେ 500 ଜଣ ବସବାସ କରୁଥିବା ଜଣାଯାଇଛି। ଫଳରେ ଦୁଇଟି ଖେଳ ପଡ଼ିଆ ପରିମିତ ଏହି ସ୍ଥାନ ବିଶ୍ୱର ସବୁଠୁ ସାନ୍ଦ୍ର ଜନବହୁଳ ଅଞ୍ଚଳର ମାନ୍ୟତା ରଖିଛି। ପ୍ରାୟ 1870 ମସିହା ବେଳକୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ସ୍ଥଳଭାଗରୁ ବିଭିନ୍ନ ନିର୍ମାଣର ଭଗ୍ନାବଶେଷ, ପ୍ରବାଳ ଖଣ୍ଡ ଏବଂ ପଥରକୁ ବ୍ୟବହାର କରି ଏହି ଦ୍ୱୀପକୁ ନିର୍ମାଣ କରିଛନ୍ତି। ସେଠାରେ ପ୍ରଚୁର ମାଛ ମାରିବା ପାଇଁ କେବଳ ସେମାନେ ଏହି ସ୍ଥାନକୁ ପସନ୍ଦ କରିନାହାନ୍ତି, ବରଂ ସେଠାରେ ମଶାଙ୍କର ପ୍ରାଦୁର୍ଭାବ ଆଦୌ ନଥିବାରୁ ଏହି ମତ୍ସ୍ୟଜୀବୀମାନେ ଆରାମଦାୟକ ଜୀବନ ବିତାଉଛନ୍ତି। ତେବେ ସ୍ଥାନର ସଂକୀର୍ଣ୍ଣତା ହେତୁ ଏବଂ ବେଳେବେଳେ ସାମୁଦ୍ରିକ ଜୁଆରର ଭୟାବହତା ଯୋଗୁଁ ଏବେ ସେଠାକାର କିଛି ଅଧିବାସୀ ଧୀରେ ଧୀରେ ଅନ୍ୟତ୍ର ସ୍ଥାନାନ୍ତର ହେଲେଣି। ତଥାପି ଏସବୁ ଭିତରେ ସବୁଠାରୁ ବେଶୀ ଜନସଂଖ୍ୟା ବିଶିଷ୍ଟ ଦ୍ୱୀପର ମାନ୍ୟତା ହାସଲ କରିଛି ଏହି କ୍ଷୁଦ୍ର ଦ୍ୱୀପଟି। କାରଣ ଏତେ କମ୍ ସ୍ଥାନରେ ଏତେ ସଂଖ୍ୟକ ଲୋକ ବସବାସ କରିବା ହୁଏତ ଆଉ କେଉଁଠି ଦେଖିବାକୁ ମିଳିନି।